ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ welcome କରୁଛି ମୋର ଏଜୁକେସନାଲ୍ ଚ୍ୟାନେଲ୍ ଲର୍ନ ଆଣ୍ଡ ଫନ୍କୁ। ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମ ଯେଉଁ ଷଷ୍ଠ ଶ୍ରେଣୀର ହିନ୍ଦୀର ପ୍ରଶ୍ନର ଉତ୍ତର। ଠିକ୍ ଅଛି, କ୍ୱେଶ୍ଚନ୍ ମୁଁ ଅଲରେଡ଼ି ତୁମକୁ ପ୍ରୋଭାଇଡ଼ କରିଦେଇଥିଲି, ଖାଲି ଆନ୍ସର୍ ଗୁଡ଼ାକ ମୁଁ ଆଲୋଚନା କରିଦେଉଛି। ତୁମେ କ୍ୱେଶ୍ଚନ୍ ସହିତ ଆନ୍ସର୍କୁ ମ୍ୟାଚ୍ କରିନେବ ଆଉ ସ୍କ୍ରିନସଟ୍ ମାରିକି ନେଇଯାଅ। ଭଲସେ ପ୍ରାକ୍ଟିସ୍ କରିବ ଆନ୍ସର୍ ଗୁଡ଼ିକୁ। ତଥାପି କିଛି କ୍ୱେଶ୍ଚନ୍ର ଆନ୍ସର୍ ତୁମେ ଡାଉଟ୍ରେ ପଡ଼ିଯାଇପାର, ତେଣୁ ଆନ୍ସର୍ ଗୁଡ଼ିକୁ ମୁଁ ପଢ଼ି ଦେଉଛି, କ୍ୱେଶ୍ଚନ୍ ସହିତ ମ୍ୟାଚ୍ କରିନିଅ। ଠିକ୍ ଅଛି, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ଲାଇକ୍ କର, ସାଙ୍ଗସାଥିଙ୍କ ସହିତ ସେୟାର କର। ଠିକ୍ ଅଛି ପିଲାମାନେ, ତ ପ୍ରଥମ କ୍ୱେଶ୍ଚନ୍ ଆନ୍ସର୍ ହେଲା ପାଲତୁ। କ'ଣ ନା ପାଲତୁ। ସେକେଣ୍ଡ ହେଲା ଖାଦ, ଥାର୍ଡ଼ ହେଲା ଘାସ, 4 ନମ୍ବର ହେଲା ମାତା। 5 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଲା गाय हमको दूध देती है, उस दूध से दही पनीर आदि होता है, उसकी सब चीज़ हमारे काम में लगता है। ତାପରେ 6 ନମ୍ବର ହେଲା ବାଘ। 7 ନମ୍ବର ହେଲା ईंट ईंट जोड़ के। ତାପରେ 8 ନମ୍ବର ହେଲା କ'ଣ ନା 8 ନମ୍ବର ହେଲା पैसा जमा करके। 9 ନମ୍ବର ହେଲା पढ़ना लिखना पड़ेगा। 10 ନମ୍ବର ହେଲା ଏକ ଏକ। 11 ନମ୍ବର ହେଲା ସାଇକେଲ। 12 ନମ୍ବର ହେଲା, 11 ନମ୍ବର କ'ଣ ଗୋଟେ ନା ସାଇକେଲ, ତାପରଟା ହେଲା ପ୍ୟାଜ, ତାପରଟା ହେଲା ମନ୍ଦାର, ତାପରଟା ହେଲା କଟହଲ। ଠିକ୍ ଅଛି, ତାପରେ କିସ ଅଛି ଆନ୍ସର? ସେ ପିଲାମାନେ, 11 ନମ୍ବର ହେଲା ସାଇକେଲ, ପ୍ୟାଜ, ମନ୍ଦାର, କଟହଲ। 12 ନମ୍ବର ତାପରେ ଦେଖିବା। 12 ନମ୍ବର ହେଲା मेरी एक दोस्त है राम, वह मेरा सबसे अच्छा दोस्त है। मेरे दोस्त मेरे एक भाई है, वह मेरा एक उपहार है। ଠିକ୍ ଅଛି, 12 ନମ୍ବର। 13 ନମ୍ବର ଗଲା जिस तरह अच्छी बारिश होने पर पेड़ पौधे जल्दी बड़े हो जाते हैं, उसी तरह वरुण भी बारिश में भीग कर बड़ा होना चाहता था, इसीलिए वो बारिश में भीग रहा था। ହେଲା 13 ନମ୍ବର। ତାପରେ 14 ନମ୍ବର ଦେଇଛି खेड़ा संबलपुर के पास एक गांव है, वह राजघराने लोग रहते थे, उनके बच्चे बड़े साहसी थे और खेल में समर कला सीख लेते थे। ଠିକ୍ ଅଛି, ଏଟା ହେଲା କେତେ ନା 14 ନମ୍ବର କ୍ୱେଶ୍ଚନ ଆନ୍ସର। 15 ନମ୍ବର କ'ଣ ଦେଇଛି? कौवा और हिरन सच्चे मित्र थे। 15 ନମ୍ବର ପରେ 16 ନମ୍ବର ହେଲା जेल में। 17 ନମ୍ବର ଆନ୍ସର ହେଲା ଲଖନପୁର। 18 ନମ୍ବର ହେଲା 18 साल। 19 ନମ୍ବର ହେଲା हरी हरी घास। 20 ନମ୍ବର ହେଲା आसमान में बदली छा जाती है। ତାପରେ 21 ନମ୍ବର ହେଲା हिमालय को मुकुट और सागर को चरण। ତାପରେ 21 ନମ୍ବର ପରେ ଗଲା କ'ଣ? 22 ନମ୍ବର गाना गाकर नाच कर ताली बजाकर। ତାପରେ 23 ନମ୍ବର फल फूलों का आगर। 24 ନମ୍ବର साहसी। 25 ନମ୍ବର स्वादिष्ट चने रखे हुए थे। ତାପରେ 26 ନମ୍ବର बिजली चमचम चमकती है। ତାପରେ 27 ନମ୍ବର किसान। ତାପରେ 28 ନମ୍ବର ପିଲା। ତାପରେ କିସ ଅଛି? 28 ନମ୍ବର ପରେ କ'ଣ? 29 ନମ୍ବର ମାଓ ମାଓ। ତାପରେ 30 ନମ୍ବର ମନ୍ଦାର ସେବତୀ। ତାପରେ 31 ନମ୍ବର ନ୍ୟାରା। ତାପରେ 32 ନମ୍ବର ଜିନିଆ। ତାପରେ 33 ନମ୍ବର वह अचानक आ गया। ତାପରେ 34 ନମ୍ବର ହେଲା ସାଥୀ। ଏତିକି ଥିଲା ତୁମର କ'ଣ ଷଷ୍ଠ ଶ୍ରେଣୀର ହିନ୍ଦୀର ସମସ୍ତ ପ୍ରଶ୍ନ ଏବଂ ଉତ୍ତର, ଯାହାକୁ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କର ଆଉ ଭିଡ଼ିଓଟିର ସ୍କ୍ରିନସଟ୍ ନେଇଯାଅ, ଆନ୍ସର୍ ଗୁଡ଼ିକ କ୍ୱେଶ୍ଚନ୍ ସହିତ ମ୍ୟାଚ୍ କରି ଭଲ ଭାବରେ ପ୍ରାକ୍ଟିସ୍ କରି ଏକ୍ଜାମକୁ ଭଲ ଭାବରେ ଦିଅ। ଠିକ୍ ଅଛି, ଅଲ୍ the best.